ଆସନ୍ତାକାଲି ତାମିଲନାଡୁ ଭୋଟ। 234 ବିଧାନସଭା ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ପଡ଼ିବ ଭୋଟ। ସେଥିପାଇଁ ବୁଥରେ ପହଞ୍ଚିଲେଣି ପୋଲିଂ ପାର୍ଟି। ନିର୍ବାଚନକୁ ସୁରୁଖୁରୁରେ କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏହି ନିର୍ବାଚନରେ ଶାସକ ଦଳ ଡିଏମ୍କେର ସେକୁଲାର ପ୍ରୋଗ୍ରେସିଭ ମେଣ୍ଟ ଏବଂ ବିରୋଧୀ ଦଳ ଏଆଇଏଡିଏମ୍କେର ଏନ୍ଡିଏ ସହ ମିଶି କଡ଼ା ଟକ୍କର ହେବ। ଏନେଇ ଚେନ୍ନାଇରୁ ଅଧିକ ସୂଚନା ଦେଉଛନ୍ତି ଆମର ଦକ୍ଷିଣ ଭାରତ ମୁଖ୍ୟ ରଞ୍ଜନ ଆଚାର୍ଯ୍ୟ।
ଆସନ୍ତାକାଲି ତାମିଲନାଡୁ ରାଜ୍ୟର 17ତମ ନିର୍ବାଚନ ହେବାକୁ ଯାଉଥିବା ବେଳେ, ଆସେମ୍ବଲି ନିର୍ବାଚନ ହେବାକୁ ଯାଉଥିବା ବେଳେ, ବର୍ତ୍ତମାନ ଆମେ ନ୍ୟୁଜ୍ 7 ଟିମ୍ ଆସି ପହଞ୍ଚିଛୁ ଚେନ୍ନାଇ ସିଟିର ଆଲନ୍ଦୁର ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ। ଏଠି ମାଉଣ୍ଟ ସ୍କୁଲ ଗୋଟେ ଅଛି। ଏ ସ୍କୁଲ ପଛରେ ମୁଁ ଦେଖେଇବି କ୍ୟାମେରାମ୍ୟାନକୁ, ଯେଉଁଠିକି ଆଲନ୍ଦୁର କନଷ୍ଟିଚୁଏନ୍ସି ପାଇଁ, ଆଲନ୍ଦୁର ନିର୍ବାଚନ ମଣ୍ଡଳୀ ପାଇଁ ପୋଲିଂ ବୁଥର ସମସ୍ତ କର୍ମକର୍ତ୍ତାଙ୍କୁ ଏଠି ଟ୍ରେନିଂ ଦିଆଯାଉଛି। ଦେଖନ୍ତୁ, ଏଠି ମେଡ଼ିକାଲ କ୍ୟାମ୍ପଠୁ ଆରମ୍ଭ କରି ସବୁ ପ୍ରକାର, ଇଭେନ୍ ସେମାନେ ଫିଟ୍ ରହିବେ, ମେଡ଼ିକାଲ ଯେମିତି ପର୍ସନ ହେଲ୍ଥରେ ଫିଟ୍ ରହିବେ, ସେଠି ମଧ୍ୟ କାର୍ଯ୍ୟକ୍ରମ ତାକୁ ସମସ୍ତଙ୍କର ଟେଷ୍ଟ କରାଯାଉଛି। ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ ଯେଉଁ ଆଲନ୍ଦୁର ନିର୍ବାଚନ ମଣ୍ଡଳୀ ଚେନ୍ନାଇ ସିଟିରେ ଅଛି, ଏଠି ସମୁଦାୟ ଅଛନ୍ତି 431 ବୁଥ୍ କରାଯାଇଛି। 431 ବୁଥରୁ ଅତି କମ୍ରେ 1500ରୁ ଅଧିକ ଅଛନ୍ତି ଯେଉଁ ପୁଲ୍ କର୍ମଚାରୀମାନେ ଅଛନ୍ତି, ନିର୍ବାଚନ କର୍ମଚାରୀ ଅଛନ୍ତି। ସେମାନଙ୍କ ପାଇଁ ଏଠି ଗୋଟେ ପ୍ରଶିକ୍ଷଣ କେନ୍ଦ୍ର ହେବା ସାଙ୍ଗେ ସାଙ୍ଗେ ଏଠି ଦେଖନ୍ତୁ ଲୋକମାନଙ୍କର ଯିବା ଚାଲିଛି। ଆରାଉଣ୍ଡ 1500 ଲୋକଙ୍କୁ ନିୟୋଜିତ କରାଯାଇଛି, ଇଲେକ୍ସନ କାର୍ଯ୍ୟରେ ନିୟୋଜିତ କରାଯାଇଛି। ସେମାନଙ୍କର କେଉଁ କେଉଁ ବୁଥ୍ ଆଲୋକେସନ୍ ପାଇଁ ଏଠି କାର୍ଯ୍ୟକ୍ରମ ଚାଲିଛି। ଆମେ ବର୍ତ୍ତମାନ ଆରଓ ସାଙ୍ଗରେ, ଯେଉଁ ରିଟର୍ଣ୍ଣିଂ ଅଫିସର ସାଙ୍ଗେ କଥା ହେଉଥିଲୁ, ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଥିଲେ ମଧ୍ୟ ପ୍ରିପାରେସନ୍ ଜୋରଦାର ଚାଲିଛି ବୋଲି କହୁଥିଲା। ଆମେ ଆସନ୍ତୁ ନେଇକି ଯିବା ଆପଣଙ୍କୁ ଯେଉଁ ଚାଲିଛି ଏଠି, ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବୁ। ଯେଉଁ ହେଲ୍ଥ ଆୱାରନେସ୍ ଚାଲିଛି, ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହେଉଛି, ସେଠି ନେବାକୁ ଚେଷ୍ଟା କରିବି ଆପଣଙ୍କୁ। ଏ ସ୍ୱାସ୍ଥ୍ୟ ପରୀକ୍ଷା କାରଣ ସେମିତି ସମସ୍ତେ ସୁସ୍ଥ ରହିବେ। କାଲି ଯେମିତି ସକାଳ 7ଟାରୁ ଏଠି ମତଦାନ ଆରମ୍ଭ ହେଉଛି, ସନ୍ଧ୍ୟା 6ଟାରେ ସରିବ। ଆସନ୍ତୁ ସିଧାସଳଖ ସେ କଥା ହେବା ସେ ଭାଇଙ୍କ ସାଙ୍ଗରେ, କ'ଣ ସେ କହିବାକୁ ଚେଷ୍ଟା କରୁଛନ୍ତି। Sir, welcome to News 7. We are from Orissa, Bhubaneswar. So how do you make your health awareness here, or what sort of program you are conducting here, sir?
Yeah, this medical camp which we are conducting, like it's for the patient who is coming here about common general problems. For that only we are giving the machine.
But what about this booth, polling booth? Those people are coming to polling booth, for them also we are taking a health checkup.
Yeah, for everyone we are taking. Like how the people coming for sugar, hypertension, like that. For everyone we are doing.
Okay, thank you. ଯେମିତି ଶୁଣୁଥିଲେ, କାହାର ସୁଗାର ଥିବ, ହାଇପର ଟେନସନ୍ ଥିବ, ସେମାନଙ୍କୁ ଟିକେ ତାଙ୍କର କୌଣସି ମିନିମମ୍ ମେଡ଼ିସିନ ଦେବା ପାଇଁ ସେ ଚାଲିଛି ବର୍ତ୍ତମାନ କାର୍ଯ୍ୟକ୍ରମ। ମୁଁ କ୍ୟାମେରାମ୍ୟାନକୁ କହିବି, ଆମେ ମଧ୍ୟ ସ୍କୁଲ ଭିତରକୁ ଯିବାକୁ ଚେଷ୍ଟା କରିବା। ଦେଖନ୍ତୁ, ହଜାର ହଜାର ସଂଖ୍ୟାର ଏଠି ଯେମିତି କହୁଥିଲି 431ଟା ବୁଥ୍ ପାଇଁ ଆମର ଚାଲିଛି। ଏଠି ବୁଥରେ କାହାକୁ କେଉଁଠି ନିୟୋଜନ କରାଯିବ ତାର କାର୍ଯ୍ୟକ୍ରମ ଚାଲିଛି। ସମସ୍ତେ ମଧ୍ୟ ବର୍ତ୍ତମାନ ଅଛନ୍ତି। ମୁଁ ଚେଷ୍ଟା କରିବି ଆପଣଙ୍କୁ ଉପରକୁ ନେବା, ପ୍ରଥମ ଫାର୍ଷ୍ଟ ଫ୍ଲୋରରେ ଯେଉଁ ଅଛି ସେଠି ନେବାକୁ ଚେଷ୍ଟା କରିବି। ଆମେ ବର୍ତ୍ତମାନ ଦେଖନ୍ତୁ, ଆମେ ଫାର୍ଷ୍ଟ ଫ୍ଲୋରକୁ ଆସୁଛୁ। ଯେମିତି ମାଉଣ୍ଟ ସ୍କୁଲ କହିଲେ ଆପଣଙ୍କୁ, ଏ ସ୍କୁଲରେ ବର୍ତ୍ତମାନ ଚାଲିଛି ଯେଉଁ ପ୍ରିପାରେସନ୍ ଚାଲିଛି ସବୁ 431 ବୁଥ୍ ପାଇଁ ଆଲନ୍ଦୁର ନିର୍ବାଚନ ମଣ୍ଡଳୀର। ଆମେ ଆସି ପ୍ରଥମ ଫାର୍ଷ୍ଟ ଫ୍ଲୋରରେ ପହଞ୍ଚିଛୁ। ଦେଖନ୍ତୁ, ଏଠି ଆପଣ ଦେଖିବାକୁ ଚେଷ୍ଟା କରିବୁ ଲୋକଙ୍କର କେଉଁ ପ୍ରକାର ଭିଡ଼ ରହିଛି। ମାଉଣ୍ଟ ଫୋର୍ଟ ସ୍କୁଲ ଯେଉଁ ହେଉଛି ଗୋଟେ ବହୁତ ପ୍ରମୁଖ ସ୍କୁଲ ଆଲନ୍ଦୁର ଅଞ୍ଚଳରେ। ଏଠି ମଧ୍ୟ ବହୁତ ଓଡ଼ିଆମାନେ ରହୁଛନ୍ତି, ଆରାଉଣ୍ଡ 2 ଲକ୍ଷରୁ ଅଧିକ ଓଡ଼ିଆ ମଧ୍ୟ ଆ ଭିତରେ ରହୁଛନ୍ତି। ଦେଖନ୍ତୁ, ପ୍ରତ୍ୟେକ ରୁମ୍କୁ ମଧ୍ୟ ଆମେ ଚେଷ୍ଟା କରି ଦେଖିବା ପାଇଁ। ପ୍ରତ୍ୟେକ ରୁମ୍ରେ ମଧ୍ୟ ଚାଲିଛି କାର୍ଯ୍ୟକ୍ରମ, ସମସ୍ତଙ୍କୁ ଆୱାରନେସ୍ କରିବା ପାଇଁ ଚାଲିଛି ଏଠି। ଆମେ ଆଗକୁ ଯିବାକୁ ଚେଷ୍ଟା କରିବା, ପ୍ରତି କିଛିଟା ରୁମ୍ ଆପଣଙ୍କୁ ଦେଖେଇବୁ। ଏଠି ଗୋଟେ କଥା ଯେମିତି କହୁଥିଲି, ଇଭେନ୍ 16ଟି ମଡେଲ ବୁଥ୍ ବା ଯେଉଁ ମଡେଲ ବୁଥ୍ ମଧ୍ୟ ଏଠି କରାଯାଇଛି। ତ ପ୍ରତ୍ୟେକ ଯେଉଁ 16ଟି କନଷ୍ଟିଚୁଏନ୍ସି ରହୁଛି, 16ଟି ନିର୍ବାଚନ ମଣ୍ଡଳୀ ରହୁଛି ଚେନ୍ନାଇ ସିଟିରେ, ସେଠିରେ ଦେଖନ୍ତୁ ଏଠି ସବୁ ରୁମ୍ରେ ବର୍ତ୍ତମାନ ଚାଲିଛି ସମସ୍ତଙ୍କର। ଦେଖନ୍ତୁ, ବର୍ତ୍ତମାନ କାହାକୁ କେଉଁଠି ଆଲୋକେସନ୍ ଦିଆଯିବ, କାହାକୁ କେଉଁଠି ରଖାଯିବ, କେଉଁ ବୁଥରେ, 431ଟା ବୁଥରେ ସେଠି କାର୍ଯ୍ୟକ୍ରମ ଚାଲିଛି। ଯେମିତି ନ୍ୟୁଜ୍ 7 ମାଧ୍ୟମରେ ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ ଚିତ୍ର ଚେନ୍ନାଇର ଆଲନ୍ଦୁର ନିର୍ବାଚନ ମଣ୍ଡଳୀରୁ, ଯେଉଁଠି ଗୋଟେ ମାଉଣ୍ଟ କୋର୍ଟ ସ୍କୁଲ ଅଛି, ମାଉଣ୍ଟ ଫୋର୍ଟ ସ୍କୁଲ ରାଦର। ସବୁ ରୁମ୍ରେ ଦେଖନ୍ତୁ ବର୍ତ୍ତମାନ ଚାଲିଛି ପ୍ରିପାରେସନ୍। ଏ ପ୍ରିପାରେସନ୍ ନେଇକି ସମସ୍ତେ ମଧ୍ୟ ଖୁସି ଅଛନ୍ତି। ଆସନ୍ତାକାଲି ସକାଳ 7ଟାରୁ ଯେମିତି ଆରମ୍ଭ ହେଉଥିବା ମତଦାନ, ତ ଏଇଥିରୁ ଜଣାଯାଉଛି ତାମିଲନାଡୁ ଇଲେକ୍ସନ୍ ପାଇଁ ମଧ୍ୟ କେଉଁ ପ୍ରକାର ବର୍ତ୍ତମାନ ପ୍ରିପାରେସନ୍ ଏଠି ଚାଲିଛି। ସୋ ଆସନ୍ତୁ ଆଉ ଟିକେ ଆଗକୁ ନେବାକୁ ଚେଷ୍ଟା କରିବା। ଆମେ ଯେମିତି ଆପଣଙ୍କୁ କହୁଥିଲୁ, 234 ଆସନ ବିଶେଷ ତାମିଲନାଡୁ ନିର୍ବାଚନର ନ୍ୟୁଜ୍ 7 ଗୋଟିଏ ଚ୍ୟାନେଲ୍ ଯିଏକି ଓଡ଼ିଶାର ସିଧାସଳଖ ଆପଣଙ୍କୁ ଏଠି ଚେନ୍ନାଇର ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖିବାକୁ ଚେଷ୍ଟା କରୁଛି। ଆସନ୍ତାକାଲି ମଧ୍ୟ ଆମେ ବିଭିନ୍ନ ବୁଥରୁ ଯାଇକି ଦେଖିବାକୁ ଚେଷ୍ଟା କରିବୁ ମତଦାନର ପ୍ରକ୍ରିୟା। କ୍ୟାମେରା ପର୍ସନ ୟାଗ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ଚେନ୍ନାଇ।